ସେପଟେ ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି, ବାଲେଶ୍ୱର ଜିଲ୍ଲା ସମେତ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା ଓ ତିଗିରିଆ ବ୍ଲକରୁ କଟକ ମହାନଗର ନିଗମ ଅଞ୍ଚଳକୁ ଆସୁଥିବା ବ୍ୟକ୍ତି 14 ଦିନ ସରକାରୀ କ୍ୱାରେଣ୍ଟିନ୍ରେ ରହିବାକୁ ବାଧ୍ୟ। ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ସିଏମ୍ସି କମିଶନର। ଉପରୋକ୍ତ ସ୍ଥାନରୁ ଆସୁଥିବା ଲୋକଙ୍କ ଖବର ରଖିବେ ଆକ୍ଟିଭ ସର୍ଭେଲାନ୍ସ ଟିମ୍। ପୂଜା ଓ ସାଇ କମିଟି ଠାରୁ କାହାର ବାହାରୁ ଆସୁଥିବା ଲୋକଙ୍କ ତଥ୍ୟ ସଂଗ୍ରହ କରିବେ ୱାର୍ଡ ଅଫିସର। ସେ ଏହି ରିପୋର୍ଟ ସେକ୍ଟର ଅଧିକାରୀଙ୍କୁ ଦେବେ ଏବଂ ସେମିତି ଲୋକଙ୍କୁ ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଇବାର ବ୍ୟବସ୍ଥା କରିବେ। ସିଏମ୍ସି ଯୁଗ୍ମ କମିଶନରଙ୍କୁ ପ୍ରତିଦିନ ଏ ସମ୍ପର୍କିତ ରିପୋର୍ଟ ଦେବେ ସେକ୍ଟର ଅଧିକାରୀ। ଉପରୋକ୍ତ 5ଟି ଜିଲ୍ଲା ଓ କଟକର 5ଟି ବ୍ଲକକୁ ଛାଡ଼ି ବାକି ଜିଲ୍ଲାରୁ ଆସୁଥିବା ଲୋକେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ଯଦି ହୋମ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥା ନାହିଁ, ସରକାରୀ କ୍ୱାରେଣ୍ଟିନ୍ରେ ରହିବେ। କରୋନାର କେତେକ ହଟସ୍ପଟ୍ରୁ କଟକକୁ ଆସୁଥିବା ବ୍ୟକ୍ତି ପଜିଟିଭ୍ ବାହାରିବା ପରେ ସିଏମ୍ସି ଏହି ନିଷ୍ପତ୍ତି ନେଇଛି।